ପ୍ରିୟ ପରମ ମମ।
ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ସହିତ ଶତକୋଟି ପ୍ରଣାମ ଜଣାଉଛି। ଇଷ୍ଟ ପରିବାର ସମସ୍ତଙ୍କ ଆଶୀର୍ବାଦ ପର୍ଯ୍ୟନ୍ତ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତାମାତାଙ୍କ ସହିତ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଠାକୁରଙ୍କର ପୁତବାଞ୍ଜି କରିବୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତିପୂତ ରାୟ ପ୍ରଣତି ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଭୋଗଦାତା ଯିଏ ଭୋଗ ନିବେଦନ କରିଛନ୍ତି ଏବଂ ଆମ୍ଭମାନଙ୍କୁ ପରମ ଦୟାଲଙ୍କ ଶ୍ରୀପାଦ ପଙ୍କଜରେ ବସି ପ୍ରାର୍ଥନା କରିବାର ସୁଯୋଗ ଦେଇଛନ୍ତି, ସେ ଭାଇ ଓ ମାମାନଙ୍କର ମଙ୍ଗଳ କାମନା କରିବା ସହିତ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କାମନା କରି ପୁଣି ଥରେ ପ୍ରାର୍ଥନା ଜଣାଉଛି ପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ। ସୁନ୍ଦର ଭାବରେ ଭାଇ ଓ ମାମାନେ ତାଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏହି ମଧୁର ସନ୍ଧ୍ୟାକୁ। ଏହାପରେ ଅଧ୍ୟକ୍ଷ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଠାକୁରଙ୍କ କଥା କିଛି କହିବା ପାଇଁ। ତେବେ ମୋ ଜୀବନରେ ମୁଁ ବଦଳିଗାଁ ସତ୍ସଙ୍ଗ ସହିତ ଯୁକ୍ତ ଥିଲି। ବଦଳିଗାଁ ସତ୍ସଙ୍ଗରେ ଋତ୍ୱିକ ଦେବତା ବୈକୁଣ୍ଠନାଥ ସାହୁଙ୍କ ସହିତ ମୁଁ ବହୁତ ଜାଗା ଯାଇଛି ଯାଜନ ପରିକ୍ରମାରେ। ଯାଜନ ପରିକ୍ରମାରେ ଭକ୍ତମାନେ ଯେଉଁ ପ୍ରଶ୍ନ କରନ୍ତି, ବୈକୁଣ୍ଠ କିପରି ସମାଧାନ ଦିଅନ୍ତି, ତାକୁ ମୁଁ ଅନୁଭବ କରିଛି ଏବଂ ତାଙ୍କ ପାଖରୁ ଯାହା ଶିଖିଛି ସେଇ କଥା ଯେ ଆପଣମାନଙ୍କ ପାଖରେ କିଛି କହିବାକୁ ପ୍ରୟାସ କରିବି। ଯେ ସମାନ ଲୋକମାନେ ପ୍ରଶ୍ନ କରନ୍ତି ଯେ ଜଣେ ମଣିଷକୁ ଭଗବାନ କରି ଜୟଗୁରୁବାଲା ପୂଜା କରୁଛନ୍ତି, ସତରେ କ'ଣ ସେ ଭଗବାନ? ତା ଛଡ଼ା ଯଦି ବା ସିଏ ଭଗବାନ ହେଲେ ତା ପୁଅ, ତା ପୁଅ, ତା ପୁଅ, ଏମାନଙ୍କୁ କାହିଁକି ପୂଜା କରିବା? ଏହି ସମ୍ବନ୍ଧରେ ଅର୍ଥାତ୍ ଆଚାର୍ଯ୍ୟ ପରମ୍ପରା ସମ୍ବନ୍ଧରେ ମୁଁ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ପ୍ରୟାସ କରୁଛି। ଏ ବିଶ୍ୱ ଦୁନିଆରେ ଯାହା କିଛି ସବୁ ରହିଛି ତା ମଧ୍ୟରେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା ପରମ ପୁରୁଷଙ୍କର ନରଲୀଳା। ଜଗତରେ ସବୁକିଛିକୁ ଧରାଯାଇପାରେ, ମପା ଯାଇପାରେ, ବୋଧରେ ଅଣାଯାଇପାରେ, ଅନୁମାନ ବି କରାଯାଇପାରେ, କିନ୍ତୁ ତାଙ୍କର ଐଶ୍ୱଲୀଳା ମଣିଷର ଧାରଣା, ବୋଧ, ଅନୁମାନର ଉର୍ଦ୍ଧ୍ୱରେ। ସେହି ଅଭିନବ ଲୀଳାକୁ ଭାଷା ଦେଇ ବୁଝେଇ ହୁଏ ନା, ବୁଝାଇ ହୁଏ ନା। ତେଣୁ ସିଏ ତ ଅମାଙ୍ଗ ମାନସ ଗୋଚର। ସେଦିନ ଥିଲା ଏକ ଶୁଭ ସକାଳ, ଶାନ୍ତ ସ୍ନିଗ୍ଧ ପରିବେଶ, ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗ ଶୁଭ ଅନୁଭବ କରୁଥିଲେ। ଏହି ସମୟରେ ଜଣେ ମା ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କହିଲା, ଠାକୁର, ମୁଁ ଶାଶୁ ଘରୁ ରାଗି କରି ପଳେଇ ଆସିଛି, ସେମାନଙ୍କ ବ୍ୟବହାର ମୋତେ ବହୁତ ଖରାପ, ସେମାନଙ୍କ ସଙ୍ଗେ ମିଳିମିଶି ରହିବା କଷ୍ଟକର, ମୁଁ ଆଉ ସେଠାକୁ ଯିବି ନାହିଁ, ଆପଣଙ୍କ ପାଖରେ ରହିବି। ଶ୍ରୀ ଶ୍ରୀ ଠାକୁର କହିଲେ, ଠିକ୍ ଅଛି, ରହ। ନିମିଷକ ମଧ୍ୟରେ ମାଟିର ମୁହଁରେ ହସର ଝଲକ ଖେଳିଗଲା। ପରଦିନ ସକାଳେ ମାଟି ଆସି ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରି କହୁଛି, ଠାକୁର, ଏ ବିବାହକୁ ମୁଁ ସ୍ୱୀକାର କରୁନାହିଁ, ଇଚ୍ଛା ହେଉଛି ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିଦେବି। ଠାକୁର ସବୁ ଶୁଣିଲେ ଏବଂ କହୁଛନ୍ତି, ତତେ ଯଦି ଭଲ ଲାଗୁଛି ସେୟା କର। ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦମାନେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ବିସ୍ମିତ ହେଲେ ମଧ୍ୟ ଏବଂ କହିବାକୁ ଲାଗିଲେ, ଶ୍ରୀ ଶ୍ରୀ ଠାକୁର ସଦା ସର୍ବଦା ତାହା ଚାହାନ୍ତି ଜଣେ ଝିଅ ବାହା ହୋଇ ସ୍ୱାମୀ ଘରେ ଘର ସଂସାର କରି ରହୁ, ଶ୍ୱଶୁର କୂଳର ସାମ୍ରାଜ୍ଞ ହେଇ ଉଠୁ, ଅଥଚ ଏଠାରେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ମାଟିର ପ୍ରସ୍ତାବକୁ ସମର୍ଥନ କଲେ କିପରି? ଏପଟେ ଝିଅର ବାପା ମା ଝିଅ ଶାଶୁ ଘରେ ଛାଡ଼ି ଚାଲି ଆସିଥିବା ଖବର ପାଇ ବିଭିନ୍ନ ଜାଗାରେ ଖୋଜା କରିଛନ୍ତି, ସବୁ ବନ୍ଧୁବାନ୍ଧବକୁ ଖବର ଦେଇଛନ୍ତି, ଶେଷରେ ନିରାଶ ହେଇଛନ୍ତି ଏବଂ ଆସିଛନ୍ତି ଆଶ୍ରମକୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଗୁହାରି କରିବା ପାଇଁ। ଆଉ ଆଶ୍ରମରେ ଆସି ଦେଖିଲେ ଝିଅଟି ଆଶ୍ରମରେ ଅଛି, ବହୁତ ଆନନ୍ଦିତ ହେଲେ। ଝିଅର ମା ଝିଅକୁ ବହୁତ ବୁଝାସୁଝା କଲା, ଶାଶୁ ଘରକୁ ଫେରିଯିବା ପାଇଁ କହିଲା, କିନ୍ତୁ ଝିଅଟି କୌଣସି ପ୍ରକାରେ ରାଜି ହେଲା ନାହିଁ। 2 ଦିନ ଆଶ୍ରମରେ ରହିଲା ପରେ ବାପା ମା ଘରକୁ ଫେରିଗଲେ। ମନେ ମନେ ଭାବିଲେ, ଝିଅ ତ ଆଶ୍ରମରେ ଅଛି, ପୁଣି ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ତାର ଦେଖାଶୁଣା କରୁଛନ୍ତି, ଆଉ ଅଧିକା ଚିନ୍ତା କରି ଲାଭ କ'ଣ? ମାଟି ଦୁଇ ବେଳା ଆନନ୍ଦ ବଜାରରେ ପ୍ରସାଦ ସେବନ କରେ ଏବଂ ଅଧିକାଂଶ ସମୟ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କଟାଏ। କିଛି ଦିନ ପରେ ତା ଶାଶୁ ଶ୍ୱଶୁର ଆସି ଆଶ୍ରମରେ ପହଞ୍ଚିଲେ। ଶାଶୁ ଶ୍ୱଶୁରଙ୍କୁ ଦେଖି ଝିଅଟି ଏକ ପ୍ରକାର ସଂକୁଚିତ ହୋଇଗଲା। ଝଗଡ଼ା କରି ଶାଶୁଘରୁ ପଳେଇ ଆସିଥିବାରୁ ନିଜକୁ ଅପରାଧୀ ମନେ କରୁଥାଏ ଏବଂ ଲଜ୍ଜିତ ମଧ୍ୟ ହେଉଥାଏ।
ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଗଭୀର ବିଶ୍ୱାସ, ଭଲ ପାଇବା ଏବଂ ତାଙ୍କ ସାନ୍ନିଧ୍ୟରେ ନିତ୍ୟ ଆସିବା ଫଳରେ ଝିଅଟିର ମନରେ ବାନ୍ଧିଥିବା ଈର୍ଷା ବିଦ୍ୱେଷ ସବୁ ଧୋଇ ହେଇଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ମନ ମଧ୍ୟରେ ତାର ଧୀରେ ଧୀରେ ଗଜେଇ ଉଠିଛି ଶାଶୁ ଘର ପ୍ରତି ଭଲ ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କର ଐଶୀ ଇଙ୍ଗିତରେ ଶାଶୁ ବୋହୂ ନିରୋଳାରେ ଏକାଧିକ ସମୟ କଥାବାର୍ତ୍ତା ହେଲେ। ତହିଁ ପରଦିନ ସକାଳେ ଝିଅଟି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି କହିଲା, ଠାକୁର, ଏମାନଙ୍କ ସହିତ ମୁଁ ଘରକୁ ଫେରିଯିବି। ଶ୍ରୀ ଶ୍ରୀ ଠାକୁର ମୃଦୁ ହସି କହିଲେ, ଏମାନେ କ'ଣ ତୋତେ ନେବା ପାଇଁ ଆସିଛନ୍ତି? ନା ଆଜ୍ଞା ହଁ। ନା ଭଲ କଥା, ଏମାନେ ତୋତେ ଯଦି ନେବାକୁ ଆସିଛନ୍ତି ତାହେଲେ ତୁ ଶଙ୍ଖା ସିନ୍ଦୁର ପିନ୍ଧିନେ। ମାଟି ସଙ୍ଗେ ସଙ୍ଗେ ଶଙ୍ଖା ସିନ୍ଦୁର ପରିଧାନ କରି ଏକ ଗୃହଲକ୍ଷ୍ମୀ ବେଶରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରି ଶାଶୁ ଶ୍ୱଶୁରଙ୍କ ସହିତ ବିଦାୟ ନେଇଗଲା। ଏପଟେ କିନ୍ତୁ ଭକ୍ତମାନଙ୍କ ମନ ମଧ୍ୟରେ ଅସୁମାରୀ ପ୍ରଶ୍ନ ଘେରିଗଲେ। ଭକ୍ତମାନେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରକୁ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ବାଣ ମାରି ଚାଲିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ଆଉ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ସିଧା ସଳଖ ଭକ୍ତମାନଙ୍କର ପ୍ରଶ୍ନ ଉତ୍ତର ଦେବାକୁ ନ ଯାଇ ଡାକି ଆଣିଲେ ଜ୍ୟୋତିଷ ମହାଶୟକୁ ଏବଂ ଯୁଗକୁ ସେ ଝିଅଟିର ମଧ୍ୟ ଜାତକ ସେଇ ଆଶ୍ରମର ଜ୍ୟୋତିଷ ମହାଶୟଙ୍କ ପାଖରେ ହେଇଥିଲା। ଆଉ ଜ୍ୟୋତିଷ ମହାଶୟ ଜାତକ ଦେଖି କହିଲେ, ଯେଉଁ ସମୟରେ ଏ ଝିଅଟି ଆଶ୍ରମକୁ ଆସିଥିଲା ସେଇ ସମୟରେ ତାର ଥିଲା ନିଶ୍ଚିତ ବୈଧବ ଯୁଗ, ଆଉ ତାହା ଖଣ୍ଡନ ହେବ କେବଳ ଦୈବୀ କୃପା। ଆଉ ଏକଥା ଯେତେବେଳେ ଭକ୍ତମାନେ ଜାଣିଲେ, ସମସ୍ତେ କହି ଉଠିଲେ, ହେ ପରମ ଦୟାଳ, ହେ ପରମ ପୁରୁଷ, ତୁମର ଲୀଳାକୁ କିଏ ବା ବୁଝିବ, କିଏ ବା ବୁଝିବାର କାହାର ଶକ୍ତି ବା ଅଛି। ଇଏ ହେଲେ ଶ୍ରୀ ଶ୍ରୀ ଠାକୁରଚନ୍ଦ୍ରଙ୍କର। ତାପରେ ଆସିବି ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କ ଲୀଳା କଥା କହିବି। ମଣିଷ ଯେତେ ଦୁଃଖ ପାଏ ତାହା ସବୁ କର୍ମ ଫଳଜନିତ ଦୁଃଖ। ପ୍ରାରବ୍ଧ କର୍ମ ମଣିଷକୁ ବାଦ ଦିଏ ନାହିଁ। ମଣିଷ ଜନ୍ମ ଗୋଟିଏ ଜନ୍ମରେ ଏତେ କର୍ମ କରେ, ଏତେ କର୍ମ କରେ ଯେ ତାର ସମସ୍ତ କର୍ମଫଳ ଶେଷ ହେବା ପୂର୍ବରୁ ସେ ଏ ସଂସାରରୁ ବିଦାୟ ନେଇଯାଏ। ଯାହା ବାକି ରହିଯାଏ, ଯଦି ଭଲ କର୍ମ କରିଥାଏ ଭଲ ଫଳ, ଆଉ ଯଦି ମନ୍ଦ କର୍ମ କରିଥାଏ ତାର ଭଲ ଫଳ ତାକୁ ଭୋଗିବାକୁ ବାଧ୍ୟ ହୋଇଥାଏ। ଏହି ସମ୍ବନ୍ଧୀୟ ଏକ ଦିବ୍ୟ ଲୀଳା ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କର ଆପଣମାନଙ୍କ ସାମନେ ଉପସ୍ଥାପନ କରିବାକୁ ଯାଉଛି। ପ୍ରତାପଗଞ୍ଜ ଏକ ସରକାରୀ ସ୍କୁଲର ଶିକ୍ଷକତା କରନ୍ତି ଗୋପାଳ ଚକ୍ରବର୍ତ୍ତୀ। ଥରେ ତାଙ୍କ ହାତରେ ଏକ ପ୍ରକାର ଚର୍ମ ରୋଗ ହେଲା। ଗୌହାଟୀ ମେଡ଼ିକାଲ କଲେଜର ସେ ଖ୍ୟାତନାମା ଡାକ୍ତର ପାଖରେ ଚିକିତ୍ସା କଲେ ଦୀର୍ଘ ଦିନ ଧରି, କିନ୍ତୁ ତାହା ଉପଶମ ହେବାକୁ ଲାଗିଲା ନାହିଁ, ବରଂ ଘାଟି ବଢ଼ି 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 ଗନ୍ଧ ହେବାକୁ ଲାଗିଲା। ଡାକ୍ତରମାନେ କହିଲେ ଏହା ଏକ ଦୁରାରୋଗ୍ୟ ବ୍ୟାଧି, ଏହା ଭଲ ହେବାର ଚାନ୍ସ ନାହିଁ। ଏପଟେ ତାଙ୍କର ଶିକ୍ଷକଙ୍କର ହାତ ଦୁର୍ଗନ୍ଧ ହେବା ଯୋଗୁଁ ପିଲାମାନେ ସବୁ ନାକ ଟେକିଲେ। ଆଉ ଏହା ଦେଖି ପ୍ରଧାନ ଶିକ୍ଷକ ମହାଶୟ କହିଲେ, ଗୋପାଳ ବାବୁ, ଆପଣ ବହୁତ ଡାକ୍ତର ଦେଖେଇଲେନି, ବହୁତ ପଇସା ଖର୍ଚ୍ଚ କଲେନି, କିଛି ଉପକାର ମିଳୁନି, ତେବେ ଆପଣ ଆପଣଙ୍କର ଗୁରୁଦେବଙ୍କ ପାଖକୁ ଯାଆନ୍ତୁ। ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ନଥିଲେ, କିନ୍ତୁ ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କୁ ସେ ଆସାମରେ ଦର୍ଶନ କରିଥିଲେ। ତେଣୁ ତାଙ୍କର ବରଦାଙ୍କ ପ୍ରତି ଏକ ଭକ୍ତି ବିଶ୍ୱାସ ଜାଗି ଉଠିଥିଲା। ଆଉ ପ୍ରଧାନ ଶିକ୍ଷକଙ୍କର କଥାକୁ ସମ୍ମାନ ଦେଇ ଆମର ଗୋପାଳ ଭାଇ ଚାଲିଲେ ଦେଓଘର ଆଶ୍ରମକୁ। ଦେଓଘର ଆଶ୍ରମରେ ଯାଇ ପୂଜ୍ୟପାଦ ଦାଦାଙ୍କୁ ଦର୍ଶନ କଲେ। ପୂଜ୍ୟପାଦ ଦାଦାଙ୍କ ପାଖରେ ସମସ୍ତ କଥା ବର୍ଣ୍ଣନା କଲେ। ଆଉ ପୂଜ୍ୟପାଦ ଦାଦା କହିଲେ, ଆସନ୍ତାକାଲି ସକାଳେ ଯେତେବେଳେ ଭକ୍ତମାନେ ବାବାଙ୍କୁ ପ୍ରଣାମ କରୁଥିବେ, ଆପଣ ଆସି ସେ ଲାଇନ୍ର ଛିଡ଼ା ହେବେ ଏବଂ ମୁଁ ଦେଖିପାରିଲା ଭଳି ଜାଗାରେ ଛିଡ଼ା ହେବେ। ପୂଜ୍ୟପାଦ ଦାଦାଙ୍କର ଆସାମର ଗୁରୁ ଭାଇମାନଙ୍କ ପ୍ରତି ଗୋଟେ ଦୁର୍ବଳତା ଥାଏ, କାରଣ ସିଏ ଅଧିକାଂଶ ସମୟ ଆସାମରେ ବିତେଇଛନ୍ତି। ତା ମାନେ ନୁହେଁ ସେ ଆମକୁ ଭଲ ପାଆନ୍ତି। ଯେମିତି ପରମ୍ପରା ଶ୍ରୀ ଶ୍ରୀ ବରଦା କହୁଥାନ୍ତି, "Odisha is my heart and lungs." ତେବେ କ'ଣ ସେ ଅଲଗା ଭକ୍ତମାନଙ୍କୁ ଭଲ ପାଉନଥିଲେ? ଯାହା ବି ହଉ, ସେଦିନ ଗୋପାଳ ଭାଇ ଯାଇଛନ୍ତି, ସେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ପୂଜ୍ୟପାଦ ଦାଦା ଦେଖିପାରିଲା ଭଳି ଜାଗାରେ ସେ ଛିଡ଼ା ହେଇଛନ୍ତି। ଆଉ ଯେତେବେଳେ ପ୍ରଣାମ କରୁଛନ୍ତି, ପୂଜ୍ୟପାଦ ଦାଦା ପରମପୂଜ୍ୟ ଶ୍ରୀ ବରଦାକୁ ନିବେଦନ କରି କହୁଛନ୍ତି, "বাবা, ওরা আসাম থেকে এসেছে, ওরার হাত ঘা হয়েছে।" ସେତେବେଳେ ପରମପୂଜା ଶ୍ରୀ ଶ୍ରୀ ବରଦା କହୁଛନ୍ତି, "তাকে পোছ, তাদের বাড়িতে ସ୍ୱତନ୍ତ୍ର করে ଠାକୁর ଘର আছে কিনা।" ପୁଣି ସେତେବେଳେ ପୂଜ୍ୟପାଦ ଦାଦା କହୁଛନ୍ତି, "বাবা, ওরার হাত ঘা হয়েছে।" না, তাই জন্য তো বলছি, তাকে বল এখান থেকে গিয়ে একটা স্বতন্ত্র করে ঠাকুর ঘর তৈরি କରିବେ। ବୁଝିଗଲେ ଗୋପାଳ ଭାଇ, ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କର ଇଙ୍ଗିତକୁ ମାଷ୍ଟ୍ରେ ଲୋକ ଆସିଲେ, କିଛି ସମ୍ପତ୍ତି ବିକ୍ରି କଲେ, ତାପରେ ଏକ ଛୋଟ ଅଥଚ ସୁନ୍ଦର ମନ୍ଦିର ନିର୍ମାଣ କରିବାକୁ ଲାଗିଲେ। ତାଙ୍କର କମ୍ପାଉଣ୍ଡ ଭିତରେ, ତାଙ୍କର ନିଜର ଘର ଅଗଣା ଭିତରେ ସେ ଏକ ମନ୍ଦିର ତିଆରି କରିବାକୁ ଲାଗିଲେ। ଆଉ ଦେଖାଗଲା ଯେତେ ଯେତେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି, ସେତେ ସେତେ ତାଙ୍କର ହାତ ଶୁଖିବାକୁ ଲାଗିଛି। ଆଉ ଯେତେବେଳେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ତାଙ୍କ ହାତଟା ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ପୁଣି ଥରେ ଆସିଛନ୍ତି ଗୋପାଳ ଭାଇ, ପୂଜ୍ୟପାଦ ଦାଦାଙ୍କୁ ଦର୍ଶନ କରିଛନ୍ତି ଏବଂ ବରଦାଙ୍କ ପାଖରୁ ମନ୍ଦିର ଉଦ୍ବୋଧନର ଡେଟ୍ ନେବା ପାଇଁ ନିବେଦନ କରିଛନ୍ତି। ସେତେବେଳେ ପୂଜ୍ୟପାଦ ଦାଦା କହୁଛନ୍ତି, ତତ୍କାଳୀନ ସେ ସ୍ଥାନୀୟ ରୀତିକ ଦେବତା ପ୍ରିୟନାଥ ଦେବ ଶର୍ମାଙ୍କ ମାଧ୍ୟମରେ ସେ ମନ୍ଦିର ଉଦ୍ବୋଧନ କରିବା ପାଇଁ। ଆଉ ଭକ୍ତମାନେ ଘେରିଗଲେ ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କୁ। ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ, ହାତ ଘା ସହିତ ମନ୍ଦିର ନିର୍ମାଣର କ'ଣ ସମ୍ପର୍କ ଥିଲା? ସେତେବେଳେ ପରମ ପୂଜା ଶ୍ରୀ ଶ୍ରୀ ବରଦା କହୁଛନ୍ତି, ଏ ଗୋପାଳ ଭାଇଙ୍କର ଘର ପୂର୍ବ ଜନ୍ମରେ ଏକ ସମୁଦ୍ର କୂଳରେ ଥିଲା। ଦିନେ ସେ ଦ୍ୱିପହରରେ ସମୁଦ୍ରରେ ଗାଧଉଥିବା ସମୟରେ ତାଙ୍କ ହାତକୁ ଏକ କୁମ୍ଭୀର କାମୁଡ଼ିଥିଲା। ଆଉ ସେ ଜନ୍ମର ସମସ୍ତ କର୍ମଫଳ ଖଣ୍ଡନ ହେବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ଏ ଜନ୍ମରେ ଯେତେବେଳେ ତାଙ୍କର ସେଇ ବୟସ ହେଲା, ତାଙ୍କର ହାତ ଘା ଆରମ୍ଭ ହେଲା। ଆଉ ସେ ଯେଉଁ ଇଷ୍ଟ କର୍ମ, ଇଷ୍ଟ ଆଦେଶ, ଇଷ୍ଟ ନିର୍ଦ୍ଦେଶ, ଇଷ୍ଟ ବୃତ୍ତିକୁ କାଣ୍ଟେ କାଣ୍ଟେ ପରିପାଳନ କରି ଚାଲିଲେ, ଯାହାଫଳରେ ତାଙ୍କର ସେ ପ୍ରାରବ୍ଧ କର୍ମ ସବୁ ଖଣ୍ଡନ ହେଇଗଲା ଏବଂ ସିଏ ସୁସ୍ଥ ହେଇଗଲେ। ଯେଉଁ ହାତକୁ ଡାକ୍ତରମାନେ କାଟିବା ପାଇଁ ପରାମର୍ଶ ଦେଇଥିଲେ, ସେ ହାତ ସୁସ୍ଥ ହେଇଗଲା। ଇଏ ହେଉଛନ୍ତି ପରମ ପୂଜା ଶ୍ରୀ ଶ୍ରୀ ବରଦା। ତେବେ ଚିନ୍ତା କରନ୍ତୁ, ଆମେ ବରଦାଙ୍କୁ ପୂଜା କରୁଛେ, ଠିକ୍ କରୁଛେ କି ଭୁଲ କରୁଛେ? ତାପରେ ଆସିବା ପୂଜ୍ୟପାଦ ଦାଦା। ସେଦିନ ସେଇ ଆସାମ ଗୁଆହାଟୀ ମନ୍ଦିରରେ ପୂଜ୍ୟପାଦ ଦାଦା ବସିଥାନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରୁଥାନ୍ତି। ହଠାତ୍ ପୂଜ୍ୟପାଦ ଦାଦା କହିଲେ ଯେ କାମିନୀ ଡେକା ରୀତିକ ଦେବତା, ଆହୁରି ଅନ୍ୟାନ୍ୟ ରୀତିକ ଦେବତା ଥାନ୍ତି। ହଠାତ୍ ପୂଜ୍ୟପାଦ ରୀତିକ ଦେବତା କହିଲେ ଯେ ଆମର ଗାଡ଼ି ବାହାର କର। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପୂଜ୍ୟପାଦ ଦାଦା ବିଳମ୍ବିତ ରାତିରେ କୁଆଡ଼େ ଯାଆନ୍ତି ନାହିଁ, ତେବେ ତାଙ୍କୁ କିଏ ବା କହିବ, ପ୍ରଶ୍ନ ପଚାରିବ? କାହାର ବା ସାହସ ଅଛି କିଏ ପ୍ରଶ୍ନ ପଚାରିବ? ସମସ୍ତେ ଯନ୍ତ୍ରବତ ଚାଲିଲେ। ସେଇ ଗାଡ଼ି ବାହାରିଲା, ବାହାର କଲେ, ଗାଡ଼ି ଚାଲିଲା ଏବଂ ସମସ୍ତେ ଭାଇମାନେ ଚାଲିଥାନ୍ତି ଯନ୍ତ୍ରବତ ତାଙ୍କ ପଛେ ପଛେ। ଚାଲିଲା ଗାଡ଼ି, ଚାଲିଲା, ଚାଲିଲା, ଚାଲିଲା। କିଛି ବାଟ ପରେ ଯାଇ ଗାଡ଼ି ଅଟକିଲା, ଗୋଟେ ଜାଗାରେ ଅଟକିଗଲା ଏବଂ ପୂଜ୍ୟପାଦ ଦାଦା ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ଚାଲିଲେ, ଗୋଟେ ଝାଟି ମାଟି ଘର ପାଖରେ ଯାଇ ପହଞ୍ଚିଲେ ଏବଂ ସେଇ ଝାଟି ମାଟି ଘର ଯାଇ କବାଟ ଠକ୍ ଠକ୍ କଲେ। ସେତେବେଳେ ସେ ଘରର ଜଣେ ବୃଦ୍ଧା ମା ଏକ ହାତରେ ଲଣ୍ଠନ ଧରି ଆସି ପୂଜ୍ୟପାଦ ଦାଦାଙ୍କୁ ପାଖରେ ପହଞ୍ଚିଲେ। ସେତେବେଳେ ସେ ମା, ପୂଜ୍ୟପାଦ ଦାଦା କହୁଛନ୍ତି, ମା ଗୋ, ମୋତେ ଗ୍ଲାସେ ପାଣି ଦେବନି? ଆଉ ସେତେବେଳେ ସେ ମା ଜଣକ ପାଣି ଗ୍ଲାସ୍ ଆଣିଦେଲେ। ସେତେବେଳେ ପୂଜ୍ୟପାଦ ଦାଦା ପୁଣି କହୁଛନ୍ତି, ମା, ମୁଁ କ'ଣ ଖାଲି ପାଣି ପିଇବି? ସେତେବେଳେ ମା ଜଣକ ଯାଇଛନ୍ତି, ଏକ ପାନ ବୋନେ ଆଣିକି ଦେଇଛନ୍ତି। ପାନ ଏବଂ ପାଣି ପିଇ ପୂଜ୍ୟପାଦ ଦାଦା ସେଠୁ ଫେରି ଆସିଲେ। ତହିଁ ପରଦିନ ସକାଳ କାମିନୀଦା ରୀତିକ ଦେବାକୁ ଡାକିଛନ୍ତି ଏବଂ କହିଛନ୍ତି, କାମିନୀଦା, କାଲି ଯେଉଁ ଘରକୁ ଆମେ ଯାଇଥିଲେ, ଆପଣ ଯାଆନ୍ତୁ, ସେଠାକୁ ଯାଆନ୍ତୁ, କ'ଣ ପରିସ୍ଥିତି ହେଇଛି ଦେଖି ବୁଝି ଆସିବେ। ଆଉ କାମିନୀଦା ଏବଂ ଅନ୍ୟାନ୍ୟ କିଛି ଭକ୍ତ ଯାଇଛନ୍ତି। ଯାଇ ଦେଖନ୍ତି ସେଇ ମାଆଙ୍କ ଘର ସାମ୍ନାରେ ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି। କିଛି ବୁଝିପାରିଲେନି କାମିଦା ରୀତିକ ଦେବତା। ପାଖରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ସେ ମାଆଙ୍କର ଦେହାନ୍ତ ହୋଇଯାଇଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆହା ହା, ବୁଢ଼ୀଟା କେତେ ଭକ୍ତିମତୀ ଥିଲା, ଗୁରୁ ଗ୍ରହଣ କରିଥିଲା, ତାର ଏକ ଜୀବନର ଆଶା ଥିଲା ଯେ ତା ଗୁରୁଦେବଙ୍କୁ ନିଜ ହାତରେ କିଛି ଖୁଆଇବ ଏବଂ ଗୁରୁଦେବଙ୍କୁ ଦର୍ଶନ କରିବ, କିନ୍ତୁ ସେ ଆଶା ମାଟିର ପୂରଣ ହେଲା ନାହିଁ। କାଲି ରାତିରେ ଚାଲିଗଲେ। ଆଶ୍ଚର୍ଯ୍ୟ ହେଇଗଲେ କାମିନୀଦା ରୀତିକ ଦେବତା, କାହିଁକି ଅର୍ଦ୍ଧରାତ୍ରିରେ ପୂଜ୍ୟପାଦ ଦାଦା ସେ ଆସିଥିଲେ ଏବଂ ସେ ମାଆଙ୍କ ହାତରୁ ପାଣି ଆଉ ପାନ ଖାଇକି ଯାଇଥିଲେ। ଇଏ ହେଲେ ପୂଜ୍ୟପାଦ ଦାଦା।
ତାପରେ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ କଥା କିଛି କଥା କହିବି। କିଛି ଦିନ ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କ ସାମ୍ନାରେ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଲୀଳା କଥା କିଛି କହିଥିଲି। ଆଜି ମଧ୍ୟ ତାହାର ପୁନରାବୃତ୍ତି କରିବା ପାଇଁ ଚାହୁଁଛି। ସେଦିନ ହୁଗୁଳି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥାଏ। ହୁଗୁଳି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ କ୍ରମେ ଭୁଜ ସହରର ପ୍ରଖ୍ୟାତ ମାର୍ବଲ ବ୍ୟବସାୟୀ ଅବିନାଶ ପାଲ 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇ ଦେଇଥିଲେ। ଏବଂ ଯେତେବେଳେ ହୁଗୁଳି ମନ୍ଦିର କାର୍ଯ୍ୟ ଶେଷ ହେଇଯାଇଛି, ସେମାନେ ଯାଇଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ନିବେଦନ କରିଛନ୍ତି ଯେ ମନ୍ଦିର ଉଦ୍ବୋଧନ ଡେଟ୍ ଆଣିବା ପାଇଁ। ଆଉ ପୂଜ୍ୟ ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି ଯେ ଯିଏ ତୁମକୁ 25 ଲକ୍ଷ ଟଙ୍କାର ମାର୍ବଲ ଯୋଗାଇଲା, ତାକୁ କ'ଣ ନିମନ୍ତ୍ରଣ କରିବା ପାଇଁ ଉଚିତ ମନେ କରନି? ଆଉ ବୁଝିଗଲେ ହୁଗୁଳି ମନ୍ଦିର କର୍ମକର୍ତ୍ତାମାନେ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଇଙ୍ଗିତକୁ। ଯାଇ ପହଞ୍ଚିଛନ୍ତି ଭୁବନେଶ୍ୱର ସହରରେ ଏବଂ ଅବିନାଶ ପାଲ ଭାଇଙ୍କ ଘରେ ଏବଂ ବର୍ତ୍ତମାନ ଆଚାର୍ଯ୍ୟଙ୍କ ମେସେଜକୁ ପହଞ୍ଚାଇ ଦେଇଛନ୍ତି ଏବଂ କହୁଛନ୍ତି ଯେ ଆପଣ ସେଠାକୁ ଗଲେ 25 ଲକ୍ଷ ଟଙ୍କାର ଡ୍ରାଫ୍ଟ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ହାତରୁ ଗ୍ରହଣ କରିବେ। ସେତେବେଳେ ଅବିନାଶ ପାଲଦା କହୁଛନ୍ତି, ମୋର ବିରାଟ ବ୍ୟବସାୟୀ, ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବି ନାହିଁ। ଆଉ ତାଙ୍କର ଝିଅ କହୁଛି, ବାବା, ଆମେ ହୁଗୁଳି ମନ୍ଦିର ଉଦ୍ବୋଧନ ଦେଖିବାକୁ ଯିବା, ପରମ ପୂଜା ଶ୍ରୀ ଶ୍ରୀ ବାବାଇଦାଙ୍କୁ ଦର୍ଶନ କରିବା। ପୁଅ କହୁଛି, ବାବା, ଯିବା, ଆମେ ମନ୍ଦିର ଉଦ୍ବୋଧନ ଦେଖିବା, ବାବାଦାଙ୍କୁ ଦର୍ଶନ କରିବା। ଆଉ ସ୍ତ୍ରୀ ମଧ୍ୟ ଅନୁରୂପ ଭାବେ କହିଛନ୍ତି। ବାଧ୍ୟ ହୋଇଛନ୍ତି ଅବିନାଶ ପାଲଦା ଭୁବନେଶ୍ୱର ଭାଇମାନଙ୍କ କଥାରେ ହଁ ଭରିବା ପାଇଁ ଏବଂ ନିର୍ଦ୍ଧାରିତ ଦିନରେ ସେ ପ୍ଲେନ୍ ଯୋଗେ ଆସି ପହଞ୍ଚନ୍ତି କଲିକତାରେ। ଆଉ ଯେତେବେଳେ ପ୍ଲେନ୍ ଆସି କଲିକତାରେ ପହଞ୍ଚି ଯାଇଛନ୍ତି, ତାଙ୍କର ବନ୍ଧୁ ଜଣେ ଫୋନ୍ କରି କହୁଛନ୍ତି, ଗତକାଲି ରାତିରେ ଭୁବନେଶ୍ୱରରେ ପ୍ରବଳ ଭୂମିକମ୍ପ ହେଇଛି, ହଜାର ହଜାର ଘର ଭାଙ୍ଗି ଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରାସ୍ତାରେ ପଡ଼ିଛି, ହଜାର ହଜାର କାର ଭାଙ୍ଗିଛି, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସମ୍ପତ୍ତି ସବୁ ରାସ୍ତାରେ ପଡ଼ିଛି। ଆଉ ତା ମଧ୍ୟରେ ଆପଣଙ୍କର ସପ୍ତମହଲା ବିଲ୍ଡିଂଟା ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ସେତେବେଳେ କାନ୍ଦି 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 ଅବିନାଶ ପାଲଦା କହୁଛନ୍ତି, କିଏ ତୁମେ ଅନ୍ତର୍ଯାମୀ ନାରାୟଣ ଭଗବାନ, ମୋତେ ବଞ୍ଚାଇଲ, ମୋ ପୁଅକୁ ବଞ୍ଚାଇଲ, ମୋ ଝିଅକୁ ବଞ୍ଚାଇଲ, ମୋ ସ୍ତ୍ରୀକି ବଞ୍ଚାଇଲ, ମୋତେ ସପରିବାର ବଞ୍ଚାଇଲ। କାନ୍ଦି କାନ୍ଦି ସେ ଯେତେବେଳେ ହୁଗୁଳି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛନ୍ତି, ସେତେବେଳେ ହୁଗୁଳି ମନ୍ଦିର କର୍ମକର୍ତ୍ତା ତାକୁ 25 ଲକ୍ଷ ଟଙ୍କାର ଡ୍ରାଫ୍ଟ ଧରାଇ ଦେଇଛନ୍ତି। ସେତେବେଳେ ସେ କହୁଛନ୍ତି, ମୋର ଏ ଡ୍ରାଫ୍ଟ ଦରକାର ନାହିଁ, ମୁଁ ଡ୍ରାଫ୍ଟ ପାଇସାରିଛି। ଆଉ କାନ୍ଦି କାନ୍ଦି ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଦକୁ ଧୌତ କରିଦେଇ କହୁଛନ୍ତି, ହେ ଅନ୍ତର୍ଯାମୀ ନର ନାରାୟଣ ଭଗବାନ, ଆପଣ ମୋତେ ବଞ୍ଚାଇଲେ, ମୋ ସ୍ତ୍ରୀକି ବଞ୍ଚାଇଲେ, ମୋ ପୁଅକୁ ବଞ୍ଚାଇଲେ, ମୋ ଝିଅକୁ ବଞ୍ଚାଇଲେ, ମୋ ସପରିବାରକୁ ବଞ୍ଚାଇଲେ, ଏମାନଙ୍କ ମୂଲ୍ୟ କ'ଣ ସୁଧୁ 25,000, 25 ଲକ୍ଷ ଟଙ୍କା? ମୁଁ କୋଟି କୋଟି ଟଙ୍କା ପାଇସାରିଛି, ମୋର ଆଉ ଡ୍ରାଫ୍ଟ ଦରକାର ନାହିଁ। ଅନୁରୂପ ଭାବେ ସେଦିନ 24 ପ୍ରବଳ ମନ୍ଦିର କାର୍ଯ୍ୟ ଚାଲିଥାଏ। ଆଉ 24 ପ୍ରବଳ ମନ୍ଦିରର କର୍ମକର୍ତ୍ତା ନୀଳୟ ମଜୁମଦାରଙ୍କୁ ଦାୟିତ୍ୱ ଦେଇଥାନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ ସେ ମନ୍ଦିର ଦେଖାଚାହାଁ କରିବା ପାଇଁ। ଯେତେବେଳେ ମନ୍ଦିର କାର୍ଯ୍ୟ ଚାଲିଥାଏ, ସେ ଦ୍ରୁତ ଗତିରେ ଆଗେ ଚାଲିଥାଏ। ଏପଟେ ତାଙ୍କ ସ୍ତ୍ରୀ ଅନ୍ତଃସତ୍ତ୍ୱା। ଦିନେ ତାଙ୍କ ସ୍ତ୍ରୀ ଫୋନ୍ କରୁଛନ୍ତି, ଓଗୋ, ଆଜି ମୋର ଗର୍ଭ ଯନ୍ତ୍ରଣା ହେଉଛି, ଆପଣ ଯଦି ଆସନ୍ତେ ତାହେଲେ ଡାକ୍ତର ପାଖକୁ ଯାଆନ୍ତେ, ଭଲ ହୁଅନ୍ତା। ଫୋନ୍ କରିଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ ପାଖକୁ ନୀଳୟଦା। ସେତେବେଳେ ସେ କହୁଛନ୍ତି, ମନ୍ଦିର କାଜ ଶେଷ ହେଇଯାଇଛି? ନା, ମନ୍ଦିର କାଜ ଶେଷ ହୋଇନା। କେମନ করে যাব? ମନ୍ଦିର କାଜ ଶେଷ କର, ତାରପରେ যাব। ଆଉ ଯିବା ହେ ନାହିଁ। କିଛି ଦିନ ପରେ ପ୍ରସବକାଳୀନ ଗର୍ଭ ବେଦନା ଆରମ୍ଭ ହୋଇଯାଇଛି। ପୁଣି ଥରେ ଫୋନ୍ କରିଛନ୍ତି ସ୍ତ୍ରୀ, ଆଗୋ, ସେଦିନ ତ ଆସିଲ ନାହିଁ, ଏବେ ପ୍ରସବକାଳୀନ ବେଦନା ଆରମ୍ଭ ହୋଇଗଲାନି, ଆପଣ ଯଦି ଆସନ୍ତେ ଭଲ ହୁଅନ୍ତା। ପୁଣି ଥରେ ନୀଳଦା ଫୋନ୍ କରିଛନ୍ତି ପୂଜ୍ୟପାଦ ଦାଦାଙ୍କ ପାଖକୁ, ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ପାଖକୁ, ଏବଂ ଆଚାର୍ଯ୍ୟଦେବ କହୁଛନ୍ତି, ମନ୍ଦିର କା ଶେଷ ହୋଇଗছে? ନା, ଶେଷ ହୋଇନାହିଁ। ନା, କେମନ করে যাব? ମନ୍ଦିର କା ଶେଷ କର, ତାରପରେ যাব। ଆଉ ଯିବା ହେଇନାହିଁ। ତାପରେ ପିଲାଟେ ସୁନ୍ଦର ପୁଅଟେ ହେଇଛି। ପୁଅର ଏକୋଇଶା ହେବ, ଏକୋଇଶା ହେବ, ଷଷ୍ଠୀକର ହେବ, ସବୁ ବନ୍ଧୁବାନ୍ଧବ ଆସିଗଲେନି, ନିମନ୍ତ୍ରଣ ପତ୍ର ସବୁଆଡ଼େ ଚାଲିଗଲାନି। ଏବଂ ସ୍ତ୍ରୀ ଫୋନ୍ କରୁଛନ୍ତି, ଆପଣ ତ ପିଲା ଜନ୍ମ ସମୟରେ ଆସିଲେ ନାହିଁ, ଏବେ ଆସନ୍ତୁ, ପିଲାର ଏକୋଇଶା ହେବ, ସବୁ ବନ୍ଧୁବାନ୍ଧବଙ୍କର ଭିଡ଼ ଜମିଗଲାନି, ଆପଣ ନ ଆସିଲେ ଭଲ ହେବ ନାହିଁ। ଆଉ ସେତେବେଳେ ପୁଣି ଥରେ ନୀଳିତା ଫୋନ୍ କରିଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ପାଖକୁ। ଆଚାର୍ଯ୍ୟଦେବ କହୁଛନ୍ତି, ମନ୍ଦିର କା ଶେଷ হয়েছে? ନା, আর টুকু ବାକି আছে। ମନ୍ଦିର କା ଶେଷ କର, ତାରପରେ যাব। ଆଉ ଯିବା ହେଇନି। ଏ ନୀଳ ମଜା ରାଗିକି ତମ ତମ ହେଇଯାଇଛନ୍ତି। ମନ୍ଦିର କାର୍ଯ୍ୟ ଶେଷ କରିଛନ୍ତି, ତାପରେ ଯାଇ ପହଞ୍ଚି ଦେଓଘରେ। ଆଉ ଆଚାର୍ଯ୍ୟଙ୍କ ନିବେଦନ କରି କହୁଛନ୍ତି, আমাকে এবার বাড়িতে ଯିବାର ଅନୁମତି ଦିନ। ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି, ଆରେ ଘରକୁ ତ ଯିବୁ, ଏତେ ବ୍ୟସ୍ତ କାହିଁ? ଯା, ଛୁଆଟା ଟିପଣା ତିଆରି କରିବୁ ଜ୍ୟୋତିଷ ପାଖରେ। ତାପରେ ଯାଇଛନ୍ତି ଜ୍ୟୋତିଷ ପାଖରେ ଟିକଣା ଟିପଣା ତିଆରି କରିଛନ୍ତି। ଜ୍ୟୋତିଷ ମହାଶୟ କହୁଛନ୍ତି, ଏ ଟିପଣା ମୁଁ ତୁମକୁ ଦେବି ନାହିଁ, ମୁଁ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କ ହାତରେ ଦେବି। ଉଭୟ ଆସିଛନ୍ତି। ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟଦେବ କହୁଛନ୍ତି, আমাকে বলতে হবে না, আমাকে বলতে হবে না, তাকে বল, তাকে বল, তাকে বল। ଆଉ ବର୍ତ୍ତମାନ ଆଚାର୍ଯ୍ୟ ସେତେବେଳେ ସେ ଜ୍ୟୋତିଷ ମହାଶୟ କହୁଛନ୍ତି ଯେ ଏ ପିଲାର, ଏଇ ଯେଉଁ ପିଲାର ଜାତକ, ସେ ପିଲା ମାତୃଗର୍ଭରେ ନଷ୍ଟ ହେଇଯିବାର ଥିଲା। ତାର ବାପା ଇଷ୍ଟ କର୍ମ, ଇଷ୍ଟ ନିର୍ଦ୍ଦେଶ, ଇଷ୍ଟ ଆଦେଶ, ଇଷ୍ଟ ବୃତ୍ତିକୁ କାଣ୍ଟେ କାଣ୍ଟେ ପରିପାଳନ କରିଥିବା ଯୋଗୁଁ ସେ ପିଲା ଆଜି ଏକ ନୂତନ ଜନ୍ମ ସୁନ୍ଦର ପିଲାଟେ ହେଇପାରିଛି। କାନ୍ଦି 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 ନୀଳୟଦା ତାଙ୍କର ଆଚାର୍ଯ୍ୟଙ୍କର ପାଦକୁ ଧୌତ କରିଦେଇଛନ୍ତି ଏବଂ କହୁଛନ୍ତି, ମୁଁ କାହିଁକି ବୁଝିପାରୁନଥିଲି, ବାରମ୍ବାର ବାରମ୍ବାର କାହିଁକି ସେ ମୋତେ ମନା କରୁଥିଲେ ଘରକୁ ଯିବା ପାଇଁ। ଏ ହେଉଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବ। ଆଚାର୍ଯ୍ୟଦେବଙ୍କର ଶେଷ ଲୀଳା ଗୋଟେ କହିକି ଆପଣମାନଙ୍କ ପାଖରେ ବିଦାୟ ନେବି। ବର୍ତ୍ତମାନ ଦୀଘା ମନ୍ଦିରର ଋତ୍ୱିକ ଦେବତା ଅଧ୍ୟକ୍ଷ ମହୋଦୟ ଦୀପୁଦା, ସେ ସେତେବେଳେ ଥରେ ଇଷ୍ଟ ଏଇ ଦୀଘା ମନ୍ଦିର କାର୍ଯ୍ୟ ପାଇଁ ସେ ଯାଇଥାନ୍ତି ଇଷ୍ଟାର୍ଘ ସଂଗ୍ରହ କରିବା ପାଇଁ ଏବଂ ଫେରୁଥାନ୍ତି, ବିଳମ୍ବିତ ରାତ୍ରି ହେଇଯାଇଥାଏ। ଆପଣଙ୍କର କଣ୍ଟାଇ ପାଖରେ ଗୋଟେ ପିଛାବଣି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ତାଙ୍କର ଡ୍ରାଇଭର ନିଦ ଲାଗିଯାଇଥାଏ, ଏକ ସିଭିୟର ଆକ୍ସିଡେଣ୍ଟ ହେଲା। ଆଉ ସେଇ ଆକ୍ସିଡେଣ୍ଟରେ ଦୀପୁଦାଙ୍କର ଗୋଡ଼ ଭାଙ୍ଗି ଚୁରମାର ହେଇଗଲା, ଖଣ୍ଡ ଖଣ୍ଡ ହେଇଗଲା। ତାପରେ ତାଙ୍କୁ ସେଇ କଣ୍ଟାଇ ହସ୍ପିଟାଲକୁ ପ୍ରଥମେ ନିଆଗଲା। କଣ୍ଟାଇ ହସ୍ପିଟାଲ ଡାକ୍ତର ଦେଖି ଅବାକ ହେଇଗଲେ। ତାପରେ ତାଙ୍କୁ ରେଫର କଲେ କଲିକତା ଥିଲା 16 ବଜାର ଏକ ଡାକ୍ତରଖାନାକୁ ରେଫର କଲେ। ସେଠିକାର ଡାକ୍ତର ସୋମନାଥ ମୁଖାର୍ଜୀ ଆମର ପ୍ରଥମେ ଚିକିତ୍ସା କଲେ, କିନ୍ତୁ ଚିକିତ୍ସା ଭଲ ହେଲା ନାହିଁ, ରକ୍ତ ପୂଜ ବହିବାର କମିଲା ନାହିଁ। ତାପରେ ପୂଜ୍ୟପାଦ ଦାଦାଙ୍କର ଆଶୀର୍ବାଦ ଏବଂ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଆଗଲା ଚେନ୍ନାଇ ଆପୋଲୋ ହସ୍ପିଟାଲକୁ। ଆପୋଲୋ ହସ୍ପିଟାଲର ପ୍ରଥମେ ଦେଖିଲେ ଆର୍ ଗୋପାଳ କୃଷ୍ଣର, ଡକ୍ଟର ଆର୍ ଗୋପାଳ କୃଷ୍ଣ ଦେଖିଲେ, କିଛି ଦିନ ଦେଖିଲେ, କିନ୍ତୁ ଭଲ ହେଲା ନାହିଁ। ତାପରେ ଦେଖିଲେ ଡକ୍ଟର ମଦନ ମୋହନ ରେଡ୍ଡି। ମଦନ ମୋହନ ରେଡ୍ଡି ଦେଖିଲେ, 8 ଥର ଅପରେସନ୍ ହେଇଛି, ଥରେ ଅଧେ ନୁହେଁ, 8 ଥର ଅପରେସନ୍ ହେଇଛି। ଯେଉଁ ଗୋଡ଼କୁ ଡାକ୍ତରମାନେ କାଟିଦେବା ପାଇଁ କହିଥିଲେ, ପୂଜ୍ୟପାଦ ଦାଦା କହିଲେ ଗୋଡ଼ କାଟିବାକୁ ହେବ ନାହିଁ, କାରଣ ତାଙ୍କର ମୃତ୍ୟୁ ଯୁଗ ଥିଲା। ଯଦି ସେ ମୃତ୍ୟୁ ଯୁଗରୁ ବଞ୍ଚି ଯାଇଛନ୍ତି ତେବେ ତାଙ୍କର ଗୋଡ଼ ବି ନିଶ୍ଚିତ ଭଲ ହେବ। ଆଉ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଲା ଏବଂ ଆଜି ସିଏ ଭଲ। ମୁଁ ଆଜି ଦ୍ୱିପହରେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଦୀପୁଦା, ଆପଣ ଜାଣିଥିବେ ଦୀଘା ମନ୍ଦିରର ଅଧ୍ୟକ୍ଷ ମହୋଦୟ। ଏ ହେଉଛନ୍ତି ଏ ଠାକୁରଙ୍କର ଲୀଳା। ଠାକୁରଙ୍କର ପାଖରୁ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ ପର୍ଯ୍ୟନ୍ତ ମୁଁ କହି ଆସିଲି। ଯଦି ବା କହିବା ପାଇଁ ଇଚ୍ଛା ଅଛି, ଅଧ୍ୟକ୍ଷ ମହୋଦୟ କହିଛନ୍ତି 25 ପର୍ଯ୍ୟନ୍ତ କହିବା ପାଇଁ, 25 ହେଇଯାଇଛି। ସର୍ବଶେଷରେ ମୁଁ ଆଉ ଗୋଟେ କଥା ନିବେଦନ କରିବି। ମୁଁ ଯେଉଁ ବଦଳିଗା ମନ୍ଦିରରୁ ତିଆରି ହେଇଛି, ପୂଜ୍ୟ ବୈକୁଣ୍ଠ ମୋତେ ତିଆରି କରିଛନ୍ତି, ତାଙ୍କର ପ୍ରେରଣାରେ ମୁଁ ଆଜି ଆପଣମାନଙ୍କର କିଛି କହିବା ପାଇଁ ସୁଯୋଗ ପାଇଛି। ଆଜି ସେଇ ବଦଳି ଗାଁ ମନ୍ଦିର ଉଦ୍ବୋଧନ ହେବ ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ଡିସେମ୍ବର 17 ତାରିଖ। ତେଣୁ ଆପଣମାନଙ୍କୁ ମୋର ନିବେଦନ ପ୍ରାର୍ଥନା, ମୋର ମାନ ଭାଇଙ୍କ ପାଖରେ ସେଇ ବଦଳିଗା ସତ୍ସଙ୍ଗ ମନ୍ଦିରର ଆକାଉଣ୍ଟ ନମ୍ବର ଦେଇଛି, ଆପଣମାନଙ୍କର ସାଧ୍ୟ ମୁତାବକ କିଛି ଯଦି ଅର୍ଘ ଦିଅନ୍ତି ତାହେଲେ ମୋର ଜୀବନ ଧନ୍ୟ ହେଇଯିବ। ଏବଂ ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ମଙ୍ଗଳ କାମନା କରୁଛି। ତା ଜୟଗୁରୁ।